ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀପଡ଼ାରେ ଶାରଦୀୟ ଦୁର୍ଗାପୂଜା ଦିବ୍ୟଜ୍ୟୋତି କ୍ଲବ ତରଫରୁ ମହା ଆଡମ୍ବରରେ ପାଳିତ କରାଯାଇଥିଲା। ଏଥିରେ ଦିବ୍ୟଜ୍ୟୋତି କ୍ଲବର ସମସ୍ତ 50 ଜଣ ସଦସ୍ୟ ଭାଗ ନେଇ ଗତକାଲି ମହାସପ୍ତମୀ ଉପଲକ୍ଷେ କଳସ ଶୋଭାଯାତ୍ରା କରି ପାରାଦୀପ ସମୁଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି କଳସୀରେ ପାଣି ଭରି ମହାସମାରୋହରେ ମା ଦୁର୍ଗାଙ୍କ ତୋରଣ ପର୍ଯ୍ୟନ୍ତ ମହା ଆଡମ୍ବରରେ ଯାଇଥିଲେ। ଏହି ପୂଜା ଦିବ୍ୟଜ୍ୟୋତି କ୍ଲବ ତରଫରୁ ଦୀର୍ଘ 15 ବର୍ଷ ଧରି ଚାଲୁ ରହିଛି। ଏ ବର୍ଷ ତୋରଣ ଅତ୍ୟାଧୁନିକ ଆଲୋକମାତ୍ରାରେ ସୁସଜ୍ଜିତ କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନା କହିବ, ନା କହିବ।
ଟିକେ ପରିଚୟ ଦେବେ।
ଜ୍ୟୋତିର୍ମୟ ମିଶ୍ର।
କ'ଣ କେମିତି ଆଜି?
ଗ୍ରାମ ବରକୋଳିଖୋଳା, ବତିଘର ପଞ୍ଚାୟତ।
ଆଜି କେମିତି କ'ଣ ପୂଜା?
ଆଜି ସପ୍ତମୀ ବିହିତ ମହାକଳ୍ପାରମ୍ଭ ମା ଦୁର୍ଗାଙ୍କର। ତେଣୁ ଆଜି ମହାସମାରୋହରେ ଶୋଭାଯାତ୍ରାଟା ଅନୁଷ୍ଠିତ, କଳସ ଉତ୍ତୋଳନ କାର୍ଯ୍ୟକ୍ରମ ସମାପ୍ତ ହେଲା। ମହାସମାରୋହରେ ସମସ୍ତେ ମା ମାଉସୀମାନେ ତଥା କ୍ଲବର ପିଲାମାନେ ମଧ୍ୟ ଆନନ୍ଦ ଉପଭୋଗ କଲେ, ମାଆଙ୍କୁ ଆମନ୍ତ୍ରଣ କରିକି ଆଣିଲେ।
ତ ଆଗାମୀ ଆଉ ଯେଉଁ 2 ଦିନ, 2 ଦିନ, 2-3 ଦିନ ବାକି ରହିଲା, କେମିତି କ'ଣ ତାର ପୂଜାର ଆଗ୍ରହ ରହିବ କ'ଣ?
ପୂଜା ଅଛି, ଆଜି ସପ୍ତମୀ ବିହିତ କାର୍ଯ୍ୟକ୍ରମ ହେବ, କାଲି ମହାଅଷ୍ଟମୀ ବିହିତ ପୂଜା, ତାପରେ ଅଛି ସନ୍ଧି 12ଟା ବେଳେ। କାଲି ମାଆଙ୍କର ଅଷ୍ଟମୀ ବିହିତ ପୂଜାର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା ସମୟରେ ସନ୍ଧି କାର୍ଯ୍ୟକ୍ରମ ଅଛି। ତତ୍ପର ଦିନ ନବମୀ ପୂଜା ବିହିତ ପୂଜା, ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ମଙ୍ଗଳବାର ଦିନ 24 ତାରିଖ ଅକ୍ଟୋବର ମଙ୍ଗଳବାର ମହାଦଶମୀ, ବିଜୟା ଦଶମୀ ପୂଜା ଯେମିତି ମାଆଙ୍କର ଯଥାଶକ୍ତି ଅନୁସାରେ ପୂଜା ସମାରୋହ ପାଳନ କରାଯିବ।
ପରିଚୟ।
ମୁଁ ଗଗନ ବିହାରୀ ଷଡ଼ଙ୍ଗୀ, ସମ୍ପାଦକ ଦିବ୍ୟଜ୍ୟୋତି କ୍ଲବ ତଥା ମଣ୍ଡପର ଜଣେ ମାଙ୍କର ସେବାୟତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷକୁ ନେଇ 16 ବର୍ଷ ହେବ ଏ ମଣ୍ଡପ ଉପରେ ରାଜରାଜେଶ୍ୱରୀ ମା ଦୁର୍ଗାଙ୍କର ପୂଜା ଦିବ୍ୟଜ୍ୟୋତି କ୍ଲବ ଅନେକ ଧୁମଧାମର ସହିତ ପାଳନ କରେ, ଉଲ୍ଲାସର ସହିତ ପାଳନ କରେ ଏବଂ ଜଗନ୍ନାଥ କଲୋନୀର ସମସ୍ତେ ଗୋଟିଏ ନିଆରା ଢଙ୍ଗର ଭାଇଚାରା ହିସାବରେ, ଗୋଟିଏ ପରିବାର ହିସାବରେ, ଗୋଟିଏ ମନ ନେଇ ସମସ୍ତେ ପୂଜାରେ ସହଯୋଗ ସାହାଯ୍ୟ କରନ୍ତି। ଆଜି ପବିତ୍ର ମହାସପ୍ତମୀରେ ସମସ୍ତ ମା ମାନେ, ସମସ୍ତ ଗୁରୁଜନମାନେ, କୁନି କୁନି ପିଲାମାନେ ସମସ୍ତେ ଆଗ୍ରହର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ ମହାସମୁଦ୍ରକୁ କଳସ ଆବାହନ କରିବା ପାଇଁ ଯାଇଥିଲେ। ଅନେକ ଆନନ୍ଦର ସହିତ, ଖୁସିର ସହିତ ମାଙ୍କୁ ପୁଣି କଳସ ଆଣି ବର୍ତ୍ତମାନ ମଣ୍ଡପରେ ବିଜେ କରାଇଲେ। ପଣ୍ଡିତ ମହାଶୟ ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜାର ପ୍ରାରମ୍ଭ କରୁଛନ୍ତି। ଜୟ ମା ଦୁର୍ଗତିନାଶ।